ବରମୁଣ୍ଡା ବସଷ୍ଟାଣ୍ଡ ନିକଟରୁ ବସ୍ ଚୋରି ହେଲା ଆଉ ବ୍ରହ୍ମପୁରରୁ ଏଇ ବସ୍କୁ ଧରାଗଲା। ତ ବର୍ତ୍ତମାନ ସମୟରେ ଏଇ ଚୋରି ବସ୍ଟି 13 ତାରିଖ ଦିନ 2ଟା ବେଳେ ଚୋରି ହୋଇଥିଲା। ବରମୁଣ୍ଡା ବସଷ୍ଟାଣ୍ଡ ପାଖ HP petrol pump ନିକଟରୁ ଏହା ଚୋରି ହୋଇଥିଲା। ତେବେ ଏହା ବ୍ରହ୍ମପୁରରୁ ଧରା ପଡ଼ିଛି। ତେବେ ବ୍ରହ୍ମପୁରର କେଉଁ ଜାଗାରୁ ଧରା ପଡ଼ିଛି, କିଏ ଚୋରି କରିଥିଲା, ତାହା ବର୍ତ୍ତମାନ ସମୟରେ ସୂଚନା ମିଳିପାରିନି ବା ବର୍ତ୍ତମାନ ସମୟରେ ପୋଲିସ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ବସ୍ଟି ବ୍ରହ୍ମପୁରର ଏକ ଜାଗାରେ ପାର୍କିଂ ହେଇକି ରହିଥିବାର ଯାହା ସୂଚନା ଆସୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, ବରମୁଣ୍ଡା ବସଷ୍ଟାଣ୍ଡ ନିକଟରୁ ବସ୍ ଚୋରି ହେଲା, ବ୍ରହ୍ମପୁରରୁ ମିଳିଲା, ତ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ଭାବରେ କୌଣସି ବିସ୍ତୃତ ସୂଚନା ଆସିପାରୁନି, କିନ୍ତୁ ପ୍ରାଥମିକ ଭାବରେ ଯାହା ପୋଲିସ ଏକ ପାର୍କିଂ ହେଇଥିବାର ଖବର ବା ପାର୍କିଂ ହେଇଥିବା ଏ ବସ୍ଟିକୁ ଦେଖିବାକୁ ପାଇଲା, ତ ବର୍ତ୍ତମାନ ସମୟରେ କ'ଣ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗତ 13 ତାରିଖ ଦିନ ଦିନ 2ଟା ବେଳେ ଯାହାକି ବରମୁଣ୍ଡା ବସଷ୍ଟାଣ୍ଡ ପାଖ HP petrol pump ପାଖରେ ଏକ ବସଟି ପାର୍କିଂ ହେଇକି ଥିଲା ଏବଂ ସେ ବସଟି ହଠାତ୍ ଚୋରି ହେଇଯିବା ନେଇକି ଥାନାରେ ଅଭିଯୋଗ ହେଲା ଏବଂ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କଲେ। ବିଶେଷ କରି ଆପଣ ଦେଖୁଥିବେ, ଗତ କିଛି ଦିନ ହେଲାଣି ବସ୍ ଚୋରି ରାକେଟ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ ପୂର୍ବରୁ ମଧ୍ୟ ଯୋଉ ବ୍ୟକ୍ତିକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିଲା, ସେ ହଠାତ୍ ବସଟିକୁ ଡାଇରେକ୍ଟ କରିଦଉଛି, କାହିଁକିନା ବସ୍ ଗୁଡିକ ବର୍ତ୍ତମାନ ସୁଦ୍ଧା ଯୋଉ ଅତ୍ୟାଧୁନିକ ମଡେଲରେ ଆସୁଛି, କିନ୍ତୁ ତାକୁ ସେ କିଭଳି ଭାବରେ ଡାଇରେକ୍ଟ କରିଦଉଛନ୍ତି ଏବଂ ବସଟିକୁ ସିଧାସଳଖ ନେଇକି ପଳଉଛନ୍ତି। ଏବଂ ବସଟି ଯେତେବେଳେ ନେଇଥିଲେ, ସେ ପାଖାପାଖି କଟକର ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ସେଇ ସମୟରେ ଯୋଉ ଅଭିଯୁକ୍ତକୁ ଗିରଫ କରାଯାଇଥିଲା, ନା ସେ କଥା କହିପାରୁଥିଲା ନା ସେ ଶୁଣି ପାରୁଥିଲା। ତ ତା ନାଁରେ 4-5ଟି ମାମଲା ମଧ୍ୟ ରହିଥିଲା। ତ ସିଏ ଗୋଟେ ଗ୍ୟାଙ୍ଗ, ଗୋଟେ ରାକେଟ କରିକି ଚୋରି କରୁଛି ନା କରୁନି, ତାକୁ ନେଇକି ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକତା ରହିଥିଲା। ତ ହଠାତ୍ ଆଉ ଗୋଟେ ବସ୍ ଚୋରି ହେଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁରର ଗୋଟେ ଜାଗାରେ ପାର୍କିଂ ହେଇକି ରହିଛି। ଯୋଉ ବସଟି ରହିଛି ଦାସ ଆଣ୍ଡ ଦାସ ବସ୍, ତାକୁ ବ୍ରହ୍ମପୁର ପୋଲିସ ବର୍ତ୍ତମାନ ସୁଦ୍ଧା ଅଧିକ ଅନୁସନ୍ଧାନ କରୁଛନ୍ତି। କିନ୍ତୁ ସେ ବସଟିରେ କିଏ ଥିଲା, ଅଭିଯୁକ୍ତ କିଏ ଥିଲା ଏବଂ ସେ ବସଟିକୁ କିଏ ସେଠି ପାର୍କିଂ କଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କାହିଁକିନା ବସଟି ଗୋଟେ ଜାଗାରେ ପାର୍କିଂ କରିଦେଇକି ଅଭିଯୁକ୍ତ ଫେରାର ହେଇଯାଇଛି। ତ ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି। ଯଦି ସମାନ ବ୍ୟକ୍ତି ହେଇଥାନ୍ତି କିମ୍ବା ସେ ଗ୍ୟାଙ୍ଗର ହେଇଥାନ୍ତି, ନିଶ୍ଚିତ ଭାବରେ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି। ପୂର୍ବରୁ ଏକାଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ହେଲେ ସେମାନଙ୍କର ନେଟୱାର୍କଟା କୋଉଠି ରହିଛି, ସେମାନଙ୍କ ସହିତ କୋଉ କୋଉମାନେ ମିଶିକି ଅଛନ୍ତି, ସେମାନଙ୍କର ଗୋଟେ ବଡ ଗ୍ୟାଙ୍ଗ କି ବସକୁ ଚୋରି କରିବା ପରେ ଏମାନେ ତାକୁ ନେଇକି କାଟିକି ବିକ୍ରି କରୁଛନ୍ତି କି, ଏହା ମଧ୍ୟ ପୂର୍ବରୁ ମଧ୍ୟ ରହିଛି। ବିଭିନ୍ନ ସମୟରେ ବିଭିନ୍ନ ଗାଡି ଗୁଡିକୁ ନେଇକି ମଧ୍ୟ ଗାଡିର ପାର୍ଟସକୁ ଅଲଗା କରି ବିକ୍ରି କରନ୍ତି। ତ ଏଇ ଗ୍ୟାଙ୍ଗଟା ଆକ୍ଟିଭ ଅଛି। ତ ଯଦି ନାହିଁ, ହଠାତ୍ ଜଣେ ବସକୁ ନେଇକି ଯିବାର ମୋଟିଭ କଣ, ଏ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆଗାମୀ କିଛି ସମୟ ପରେ
ବସଟିକୁ ନେବା ପଛରେ କଣ ମୋଟିଭ ରହିଛି ଏବଂ ଏହା ଗୋଟେ ଗ୍ୟାଙ୍ଗ କାମ କରୁଛି କି, ପୂର୍ବରୁ ଯେଉଁମାନଙ୍କୁ ମଧ୍ୟ ପୋଲିସ ଧରିଛି ସେମାନଙ୍କୁ ଅଧିକ ପଚରାଉଚରା କରୁଛି, କିନ୍ତୁ ବସ୍ ଚୋରି ହେଇଯାଉଛି ନିହାତି ଭାବରେ। ବର୍ତ୍ତମାନ ସିସିଟିଭି ଫୁଟେଜ ଯେଉଁ ଆଖପାଖରେ ଲାଗିଥିବ ତାକୁ ଆଧାର କରି ବର୍ତ୍ତମାନ ପୋଲିସ ତାର ଅଧିକ ତଦନ୍ତ କରିବ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।